ସିଏମସି ମେୟର ସୁବାସ ସିଂ ତିଆରି କଲେ ଡଙ୍ଗା। ସିଏମସି ଅଫିସ ପରିସରରେ କାଗଜ ଡଙ୍ଗା ତିଆରି କରିବା ସହ ଅନ୍ୟମାନଙ୍କୁ ବି ଡଙ୍ଗା ତିଆରି କରିବାର କୌଶଳ ଶିଖାଇଲେ। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ 10,000 ଡଙ୍ଗା ଭସାଇ ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିବାକୁ ପ୍ରୟାସ କରୁଛି ସିଏମସି। ଏହି କ୍ରମରେ ଆଜି ସିଏମସି ଅଫିସରେ ତିଆରି କରାଯାଇଛି କାଗଜ ଡଙ୍ଗା। ସିଏମସି କମିଶନର, କର୍ମଚାରୀ ଓ କର୍ପୋରେଟରମାନେ ମିଳିମିଶି ରଙ୍ଗ ବେରଙ୍ଗର କାଗଜରେ ଡଙ୍ଗା ପ୍ରସ୍ତୁତ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ରେକର୍ଡ ପାଇଁ ତ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ଯେତେବେଳେ ନିଜେ ସିଏମସି ମେୟର ଡଙ୍ଗା ପ୍ରସ୍ତୁତ କରିଛନ୍ତି ସେ ସମୟର ଦୃଶ୍ୟ କ'ଣ ଥିଲା ଏବଂ ଅନ୍ୟମାନଙ୍କୁ ଶିଖେଇ ମଧ୍ୟ ଅଛନ୍ତି, କେତେ ଡଙ୍ଗା ଏବେ ସୁଦ୍ଧା ପ୍ରସ୍ତୁତ ହେଲାଣି?
ପୂଜା, ଦେଖନ୍ତୁ, ବାଲିଯାତ୍ରାକୁ ସରସ ସୁନ୍ଦର କରିବା ସହ ନୂଆ ରୂପରେ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଏମସି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 2 ଦିନ ପରେ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। ସେଥିପାଇଁ ମେଳା ପଡ଼ିଆରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ଆପଣ ଯାହା କହୁଛନ୍ତି କି ଡଙ୍ଗା ତିଆରି କରୁଥିବା ଆମେ ଦେଖିଥିଲୁ, ସିଏମସି ମେୟର, କର୍ପୋରେଟର, କମିଶନର ଏବଂ ଆଉ ଯେଉଁ ଅଫିସର ମାନେ ଅଛନ୍ତି ସମସ୍ତେ ଡଙ୍ଗା ତିଆରି କରିଥିଲେ। କାହିଁକି ନା ଲକ୍ଷ୍ୟ ରଖାଯାଇଛି 10,000 ଡଙ୍ଗା ତିଆରି ହେବ ଏବଂ ଯାହାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବ। କାରଣ ବାଲିଯାତ୍ରାକୁ ଆହୁରି ପ୍ରମୋସନ କରିବା ପାଇଁ ଚାହୁଁଛି ଏବଂ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ବାଲିଯାତ୍ରା କିପରି ପହଞ୍ଚିବ ସେଥିପାଇଁ ଲକ୍ଷ୍ୟ ରଖାଯାଇଛି। ଯେଉଁ କର୍ପୋରେଟର ମାନେ ଆଜି ତିଆରି କରିଥିଲେ ଡଙ୍ଗା, ଆମେ ତାଙ୍କ ସହିତ ଟିକେ କଥା ହେବା ଯେ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା। ଡଙ୍ଗା ସେମାନେ ଆଜି ତିଆରି କଲେ, କିନ୍ତୁ ଉଦ୍ଦେଶ୍ୟ ଅଛି ଯେ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ। ମ୍ୟାଡ଼ାମ, ଆପଣମାନେ ତ ବାଲିଯାତ୍ରାରେ ପାଇଁ ଡଙ୍ଗା ପ୍ରସ୍ତୁତ କରୁଛନ୍ତି, ପିଲାବେଳେ ଆପଣମାନେ ଡଙ୍ଗା ତିଆରି କରୁଥିଲେ, କିନ୍ତୁ ଆଜି ଡଙ୍ଗା ତିଆରି କରୁଛନ୍ତି ଏବଂ ବାଲିଯାତ୍ରାକୁ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, କେମିତି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ଆଜି ସିଏମସି ତରଫରୁ ବି ଆଜି ଆମକୁ ଡଙ୍ଗା ତିଆରି କରିବାର ବି ଟ୍ରେନିଂ ଦିଆଯାଇଛି। ଏଥିରେ 15 ମିନିଟରେ 10,000 ଡଙ୍ଗା ତିଆରି ହେବ। ଏହା ଆଗକୁ ଗୋଟେ ଗିନିଜ୍ ଅଫ୍ the ବୁକ୍ରେ ରେକର୍ଡ କରିବାକୁ ଯାଉଛି। ଏହା ବହୁତ ଖୁସିର କଥା, ଆମ ପାଇଁ ବହୁତ ଗର୍ବର କଥା ଇଏ। ଆମେ ଏହା ପାଇଁ ବହୁତ ଖୁସି ଅଛୁ।
ମ୍ୟାଡ଼ାମ, ଆପଣ ମଧ୍ୟ ଡଙ୍ଗା ତିଆରି କରୁଥିଲେ, କେମିତି ଅନୁଭବ କଲେ? କାହିଁକି ନା ମୁଁ ଯାହା ପଚାରୁଥିଲି କି ସ୍କୁଲରେ ପାଠ ପଢ଼ିଲା ବେଳେ, ହୁଏତ କଲେଜରେ ପାଠ ପଢ଼ିଲା ବେଳେ ଆପଣମାନେ ସବୁ ଡଙ୍ଗା ତିଆରି କରୁଥିବେ, କିନ୍ତୁ ଆଜି ଯେତେବେଳେ ମେୟର ତିଆରି କରୁଥିଲେ, କମିଶନର ତିଆରି କରୁଥିଲେ, ଆପଣମାନେ କର୍ପୋରେଟର ମାନେ ମଧ୍ୟ ତିଆରି କରୁଥିଲେ, କେମିତି ଅନୁଭବ କଲେ?
ଆମେ ତ ପିଲାବେଳେ ଡଙ୍ଗା ତିଆରି କରୁଥିଲୁ, ଖେଳୁଥିଲୁ, କିନ୍ତୁ ଆମର ଐତିହାସିକ କଟକ ସହରର ବାଲିଯାତ୍ରା ଆମେ ପ୍ରୟାସ ଯେଉଁ ସିଏମସି ତରଫରୁ ପ୍ରୟାସ ଜାରି ରହିଛି ବିଶ୍ୱସ୍ତରୀୟ ହେବା ପାଇଁକା, ସେଥିପାଇଁ ଆମକୁ ଡଙ୍ଗା ବନେଇବାର ଟ୍ରେନିଂ ଦିଆଯାଇଥିଲା ଏବଂ ଆମେ ବହୁତ ଖୁସି ଅନୁଭବ କଲୁ ଡଙ୍ଗା ତିଆରି କରି।
ଏହା କେତେ ବଡ଼ ଗୋଟେ ପ୍ଲାଟଫର୍ମ ଏବଂ କେତେ ବଡ଼ ଗୋଟେ ଅପରଚ୍ୟୁନିଟି ବାଲିଯାତ୍ରାକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ, ସିଏମସି ଏବଂ ଆପଣମାନଙ୍କର ଗୋଟେ ଉଦ୍ୟମ ରହିଛି।
ଯେହେତୁ 2 ବର୍ଷ ହେଲାଣି ଆମର କୋଭିଡ ପାଇଁକା ବାଲିଯାତ୍ରା ହେଇନଥିଲା, ଏ ବର୍ଷ ବହୁତ ଭଲ ଢଙ୍ଗରେ ହେଉଛି ଆଉ ବଡ଼ ଆକାରରେ ହେଉଛି ବାଲିଯାତ୍ରାଟା। ତେଣୁକରି ଏଇଟା ଗୋଟେ ବଡ଼ ପ୍ରୟାସ ଆମର ଐତିହାସିକ ବାଲିଯାତ୍ରାଟାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଗୋଟେ ବଡ଼ ପ୍ରୟାସ ନିଆଯାଇଛି।
ଆମ ସହିତ ଆଉ ଜଣେ କର୍ପୋରେଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେଉଁ ପ୍ରୟାସ କରାଯାଇଛି ବାଲିଯାତ୍ରାକୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ପହଞ୍ଚିବ, ଆପଣମାନେ ତାର ଗୋଟିଏ ଅପରଚ୍ୟୁନିଟି ଆସିଛି, ଆପଣମାନେ ମଧ୍ୟ ସେଥିରେ ସାରଥି ହେଇଛନ୍ତି ଏବଂ ଆପଣମାନେ ମଧ୍ୟ ତାକୁ କିପରି ବାଲିଯାତ୍ରାକୁ ଆଉ ସରସ ସୁନ୍ଦର କରାଯିବ ଏବଂ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ପହଞ୍ଚିବ ବାଲିଯାତ୍ରା, ସେଥିପାଇଁ ଏ ଯେଉଁ ପ୍ରୟାସ କରାଯାଇଛି ଏବଂ ଆପଣ ମଧ୍ୟ ଆଜି ଡଙ୍ଗା ତିଆରି କରୁଥିବାର ଆମେ ମଧ୍ୟ ଦେଖିଲୁ, କେମିତି ଅନୁଭବ କଲେ ଏବଂ ଡଙ୍ଗା ତିଆରି କରିବା କେମିତି ଲାଗିଲା?
ଦେଖନ୍ତୁ, ଛୋଟବେଳର ଖେଳ ଆଜି ଇତିହାସ ସୃଷ୍ଟି କରିବାକୁ ଯାଉଛି ବା ଆମ କଟକର ପରିଚୟ ସୃଷ୍ଟି କରିବାକୁ ଯାଉଛି ସାରା ବିଶ୍ୱରେ, ସେଇଟା ଆମେ ବହୁତ ଗୌରବାନ୍ୱିତ ଅଛୁ। ତାପରେ ମଧ୍ୟ ବାଲିଯାତ୍ରାକୁ ଆମେ ଆନ୍ତର୍ଜାତୀୟ ସ୍ତରରେ ଆକୁ ନେବାକୁ ଚାହୁଁଛୁ। ଯଦି ଏଇ ଡଙ୍ଗା ତିଆରି ମାଧ୍ୟମରେ ଆମେ 15 ମିନିଟ୍ରେ 10,000 ଡଙ୍ଗା ତିଆରି କରିପାରିଲୁ, ତେବେ ଗିନିସ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଆମେ ସ୍ଥାନ ପାଇପାରିବୁ। ଏଇଟା କେବଳ ଆମର ଗର୍ବ ରହିବନି, ଏଇଟା ସାରା ଭାରତବର୍ଷର ଗର୍ବ ରହିବ ଯେ ଏ ଜାଗାରେ ଯେଉଁଠୁ ଆମ ଏଇଠି ସାଧବ ବୋହୂମାନେ ଯେତେ ସାଧବମାନଙ୍କୁ ବିଦା କରୁଥିଲେ, ମାଳଦ୍ୱୀପକୁ ଯାଉଥିଲେ, ବାହାରକୁ ଯାଉଥିଲେ ସବୁ ବେପାର ବାଣିଜ୍ୟ କରିବା ପାଇଁ, ସେ ଯୁଗରୁ ଆଜି ଏ ଯୁଗକୁ ଆମେ ପହଞ୍ଚିଛୁ। କିନ୍ତୁ ବାଲିଯାତ୍ରାକୁ ଆମେ ଅନ୍ତର୍ଜାତୀୟ ସ୍ତରରେ ନେଇକି ଥୋଇପାରୁନୁ ବା ପ୍ରସ୍ତୁତ କରିପାରୁନୁ ଏଠି କ'ଣ କରାଯାଉଛି। ତ ଏଇଟା ଗୋଟେ ମାଧ୍ୟମ ହେଇଛି, ଆ ମାଧ୍ୟମରେ ଆମେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ମାଧ୍ୟମରେ ଆମେ ସମଗ୍ର ପୃଥିବୀ ପୃଷ୍ଠରେ ଯେତେ ମାତ୍ର ଦେଶ ଅଛନ୍ତି ତାଙ୍କୁ ସେଠି ଯାଇକି ବାଲିଯାତ୍ରାର ଏଇ ଯେଉଁ ଜିନିଷଟା ଆମର ଏଠି କାହିଁକି ହେଉଛି, ଆର ସଂସ୍କୃତି କ'ଣ ଅଛି, ଆମ ଓଡ଼ିଶାର ବହୁତ ସଂସ୍କୃତି ଅଛି, ଆପଣ ଜାଣୁଥିବେ। କେବଳ ଏଇ ଡଙ୍ଗାକୁ ନେଇକି ନୁହଁ, ଏଠି ଗୋଟେ ନୂତନ ଧରଣର ଏଇ ଯେଉଁ ମହାନଦୀ ଜଳକୁ ଏଇଠି ଜଳକୁ ବ୍ୟବହାର କରିକି ଏଠି ପାଣି ସ୍ପ୍ରେ ଦ୍ୱାରା, ଲେଜର ଲାଇଟ୍ ଦ୍ୱାରା ଏଠି ଆମର ଯେଉଁ ଅଛି, ଆମର ଯାହା ବି ଗୌରବ ଅଛି, କୀର୍ତ୍ତି ଅଛି, ତାହାକୁ ଏଠି ପ୍ରସ୍ତୁତ କରାଯାଉଛି। ସବୁ ଇତିହାସ ଏଠି।
ଆମକୁ ଏଠି ଦେଖାଯାଉଛି। ଲୋକମାନେ ଏକୁ ବୁଲିବାକୁ ଆସିଲା ପରେ ସେଠି ଯାଇକିନା ସେ ଜିନିଷ ମଧ୍ୟ ଦେଖିପାରିବେ, ଆମର ଇତିହାସ ଜାଣିପାରିବେ, ଯେଉଁଟାକି ଆମେ ଯେଉଁଥିପାଇଁ ଗର୍ବିତ ହେଉଥିଲୁ ତାହା ସବୁ ଲୋକ ଜାଣିବେ।
ଆଜି ମେୟର ଡଙ୍ଗା ତିଆରି କଲେ, ଆପଣ କର୍ପୋରେଟର ଡଙ୍ଗା ତିଆରି କଲେ ଏବଂ କମିଶନର କଲେ, ତା ସହିତ ଅଫିସର ମାନେ ମଧ୍ୟ କରୁଥିବାର ଗୋଟେ ସେଠି ଅଲଗା ଅନୁଭୂତି। ଆପଣ ତ ଆମେ ଦେଖିଛୁ ବିଭିନ୍ନ ସମୟରେ ଅନେକ ସହରର ବିଭିନ୍ନ ପଦକ୍ଷେପ କାମ କିପରି ହେବ ସେ ବାବଦରେ ଆଲୋଚନା କରୁଛନ୍ତି, କିନ୍ତୁ ସିଏମସି ଅଫିସ ଭିତରେ ଡଙ୍ଗା ତିଆରି କରିବାର ଅନୁଭୂତି।
ଦେଖନ୍ତୁ, ଏଇଟା ଆମର ଭାଇଚାରାର ସହର ଗୋଟେ। ଆମେ ସିଏମସି ଅଫିସ ହେଉଛି ଏଇଟା ବର୍ତ୍ତମାନ ଗୋଟେ ମନ୍ଦିର କହିଲେ, ସିଏମସି ଅଫିସ ହେଉଛି ଆମର ଗୋଟେ ମନ୍ଦିର। ସେଠି ଆମର ସାରା କଟକବାସୀଙ୍କର ସମସ୍ତ ଯାହା ଅଛି କାମ କରିବାର ଆମେ ସେଇଠି ନେଇ ତଥ୍ୟ ଥୋଇକି ଆମେ କାମ କରୁ। ତେଣୁ ଆମେ ତାଙ୍କୁ ସବୁବେଳେ ଯୋଡ଼ ହସ୍ତରେ ନମନ କରୁ। ସେଠି ଯେଉଁ ଭାଇମାନେ ଆମେ ସବୁ କାମ କରୁଛନ୍ତି, ଯିଏ ବି ସେ ମେୟର ହୁଅନ୍ତୁ, ସେଠି କୌଣସି ଅଫିସର ହୁଅନ୍ତୁ, ଗୋଟେ କର୍ପୋରେଟର ହୁଅନ୍ତୁ କି ଜଣେ କର୍ମଚାରୀ ହୁଅନ୍ତୁ, ସମସ୍ତେ ପ୍ରଥମତଃ ଜଣେ କଟକିଆ ହିସାବରେ ଆମେ ବହୁତ ଗର୍ବିତ ଯେ କଟକିଆ। ତ ଏଇ କଟକରେ ଯେଉଁ ବାଲିଯାତ୍ରା ହେଉଛି ତାକୁ ବିଶ୍ୱ ପଟଳରେ ଥୋଇବା ପାଇଁ ଏଇ ଯେଉଁ ମାଧ୍ୟମ ଚାଲିଛି ଡଙ୍ଗା ତିଆରି, ସେଥିରେ ସମସ୍ତେ ଯେତେବେଳେ ମିଳିତ ଭାବରେ କଲେ ତ ଆମକୁ ବହୁତ ଗର୍ବିତ ହେଲୁ ଯେ କି ଆମେ ସବୁ ଭାଇମାନେ ଏକାଠି ହେଇ ଏଇଟା କରୁଛୁ ବୋଲି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ ମଧ୍ୟ ନିମନ୍ତ୍ରଣ କରିବି, ସମଗ୍ର ବିଶ୍ୱବାସୀଙ୍କୁ ନିମନ୍ତ୍ରଣ କରିବି, ଆସନ୍ତୁ ଏଇ 8ରୁ 16 ତାରିଖ ମଧ୍ୟ ଯେଉଁ ବିଶ୍ୱ ବିଖ୍ୟାତ ବାଲିଯାତ୍ରା ହେଉଛି ଏଠି ଆସନ୍ତୁ ଏବଂ ଏଠି ଦେଖିକିନା ଯାଆନ୍ତୁ ଆମର କୀର୍ତ୍ତି ଗୌରବ।
ଶୁଣୁଥିଲେ ଯାହା କର୍ପୋରେଟର ମାନେ ଆଲୋଚନା କରୁଥିଲେ ଯେ ବାଲିଯାତ୍ରା କେବଳ ଏକ ମେଳା ନୁହଁ, ଏହା ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଜଡ଼ିତ ଏବଂ ସେଥିପାଇଁ ବାଲିଯାତ୍ରାକୁ ପାଳନ କରାଯାଏ ଏବଂ ଯେହେତୁ ବୋଇତ ବନ୍ଦାଣ ଉତ୍ସବ ଏବଂ ସାଧବ ପୁଅମାନେ ଏଇଠୁ ହିଁ ଜାଭା ସୁମାତ୍ରାକୁ ଯାଇଥିଲେ।
ଏବଂ ଉଦ୍ଦେଶ୍ୟ କେବଳ ରେକର୍ଡ ନୁହେଁ, ଉଦ୍ଦେଶ୍ୟ ହେଉଛି ବିଶ୍ୱ ଦରବାରରେ ବାଲିଯାତ୍ରାର ସେଇ ଗୌରବମୟ ବା ସେହି ଐତିହାସିକ ତଥ୍ୟକୁ ଲୋକଙ୍କ ସାମ୍ନାକୁ ଆଣିବା, ବିଶ୍ୱ ଦରବାରକୁ ଆଣିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।